ମୋର ନାମ ବି ତୀର୍ଥେନ୍ଦୁ ଶେଖର ଜ୍ୟୋତି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ କୁଲାଇଲର ଅଷ୍ଟମ ଶ୍ରେଣୀର ଛାତ୍ର ଅଟେ।
କ'ଣ କହିବ ଆଜିର ପ୍ରୋଜେକ୍ଟ ବିଷୟରେ?
ଏଇଟା ହେଉଛି ମୋ ପ୍ରୋଜେକ୍ଟ ହାଇଡ୍ରୋପୋନିକ୍ ଫାର୍ମିଂ। ଆମ ଭାରତରେ ବହୁତ କୌଣସି ଜାଗା ଅଛି ଯେଉଁଠିକି ମାଟି ଠିକ୍ ଭାବରେ ଉର୍ବର ନାହିଁ, କିମ୍ବା ମାଟି ଉର୍ବର ଅଛି, ସେଇ ଜାଗାରେ ଆମେ ଚାଷ କରିପାରୁନେ, ବା ଏମିତି ଜାଗା ଅଛି ମାଟି ନାହିଁ। ସେଇଥିପାଇଁ ଚାଷୀମାନଙ୍କର ଚାଷ କରିବା ପାଇଁ ଏଇଟା ଏକ ଆଧୁନିକ ପ୍ରଣାଳୀ ଉପରେ ଗୋଟେ ଉତ୍ତମ ବିଷୟ, ଯାହାଟାକି ହେଉଛି ହାଇଡ୍ରୋପୋନିକ୍ ଫାର୍ମିଂ। ଏଇଥିରେ ଗଛ ପାଣି ଦ୍ୱାରା ବଢ଼ିଥାଏ, ଯେଉଁଥିରେ କି ଏଇଠି ଗୋଟେ ଟ୍ୟାଙ୍କ ଅଛି। ଟ୍ୟାଙ୍କରେ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍, ଫର୍ଟିଲାଇଜର ସଲ୍ୟୁସନ୍ ଅଛି। ଏଇ ନ୍ୟୁଟ୍ରିଏଣ୍ଟ ସଲ୍ୟୁସନ୍ରେ ମ୍ୟାକ୍ରୋ ନ୍ୟୁଟ୍ରିଏଣ୍ଟସ୍ ଅଛି, ଯାହାକି ହେଉଛି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସିୟମ୍। ଆଉ ଟ୍ରେସ୍ ଆମାଉଣ୍ଟରେ ଅଛି ତାର ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ୍, ଯେଉଁଟାକି ହେଉଛି ସଲଫର, କ୍ୟାଲସିୟମ୍ ଆଣ୍ଡ ମ୍ୟାଗ୍ନେସିୟମ୍।
ଆଜିର ଏଇ 2023-24 ମସିହାର ବ୍ଲକ୍ ସ୍ତରୀୟ ବିଜ୍ଞାନ, ଆଠଗଡ଼ ବ୍ଲକ୍ ସ୍ତରୀୟ ବିଜ୍ଞାନ ମେଳାର ମୁଁ ସମ୍ପାଦିକା ଏବଂ ଆଜିର ଏଇ ବିଜ୍ଞାନ ମେଳାରେ ଆମ ଆଠଗଡ଼ ବ୍ଲକର ବିଇଓ ମ୍ୟାଡ଼ାମ୍ ବିଜୟଲକ୍ଷ୍ମୀ ମ୍ୟାଡ଼ାମଙ୍କର ପ୍ରଚେଷ୍ଟାରେ ପ୍ରତି ବିଦ୍ୟାଳୟରୁ ପ୍ରାୟ ପାଞ୍ଚ ପାଞ୍ଚଟି ପ୍ରୋଜେକ୍ଟ ଆସି ପ୍ରୋଜେକ୍ଟ ସଂଖ୍ୟା 302ରେ ପହଞ୍ଚିଥିଲା। ସେଇଟା ଏକଦମ ଖୁସିର କଥା। ଏତେ ପ୍ରୋଜେକ୍ଟ ଅନ୍ୟ କୌଣସି ବ୍ଲକରେ ହେଇନଥିଲା। ତା ପାଇଁ ତା ଛଡ଼ା ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ଆମର ମୁଖ୍ୟ ଅତିଥି ଭାବରେ ଉପଜିଲ୍ଲାପାଳ ମହୋଦୟଙ୍କୁ ପାଇଥିଲୁ ଏବଂ ଏନ୍ଏସି ଚେୟାରମ୍ୟାନ୍ ମ୍ୟାଡ଼ାମଙ୍କୁ ମଧ୍ୟ ଆମ ସହିତ ପାଇଥିଲୁ। ଏବଂ ସେମାନେ ମଧ୍ୟ ପିଲାମାନଙ୍କୁ କେମିତି ଆଗକୁ ଆଗାମୀ ଦିନରେ ଅଧିକ ପ୍ରୋଜେକ୍ଟ ସଂଖ୍ୟା ତିଆରି କରିବେ ଏବଂ ଜଣେ ଭଲ ବୈଜ୍ଞାନିକ କିମ୍ବା ଜଣେ ଭଲ ବୈଜ୍ଞାନିକ କିମ୍ବା ଜଣେ ଭଲ ଡକ୍ଟର, ଇଞ୍ଜିନିୟର ହେଇପାରି ଏବଂ ପ୍ରଶାସନିକ ସେବାରେ ମଧ୍ୟ ନିଜକୁ ସାମିଲ କରିପାରିବେ ଏବଂ ଯେମିତି ଆଠଗଡ଼ ଅଞ୍ଚଳର ନାଁ ରହିବ, ସେଥିପାଇଁ ସମସ୍ତେ ପ୍ରତିଷ୍ଠିତ ହେବା ଦରକାର। ଏବଂ ଶିକ୍ଷକ ଶିକ୍ଷିକାମାନଙ୍କର ଭୂମିକା ଏଥିରେ ମୁଖ୍ୟ। ସେମାନେ ଏଇ ପିଲାମାନଙ୍କୁ କେମିତି ଆହୁରି ଅଗ୍ରସର ହେବେ, ନିଜେ ନିଜେ ନିଜର ପ୍ରୋଜେକ୍ଟ ତିଆରି କରିପାରିବେ, ତାଙ୍କ ସହାୟତାରେ ନକରି, ଟିଚରମାନଙ୍କ ସହାୟତାରେ ନ କରି ନିଜେ ମଧ୍ୟ କରିପାରିବା ପାଇଁ ଯେମିତି ସକ୍ଷମ ହେଇପାରିବେ, ସେଥିପାଇଁ ବିଶେଷ ଧ୍ୟାନ ଦିଆଯିବ ବୋଲିକି ଆଜିର ଏଇ କାର୍ଯ୍ୟକ୍ରମରେ ସମସ୍ତେ ପିଲାମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଆହ୍ୱାନ ବି ଦେଇଥିଲେ।
ମୋର ନାମ ସୋନାଲି ବାରିକ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ମୋର ବିଜ୍ଞାନ ମେଳାରେ ପ୍ରୋଜେକ୍ଟ ହେଉଛି conversion of carbon dioxide to fuel, ମାନେ ଆମେ କିପରି ଅଙ୍ଗାରକାମ୍ଳକୁ ତାକୁ ତେଲରେ ପରିଣତ କରିପାରିବା। ଏହି ପ୍ରୋଜେକ୍ଟରେ ଗୋଟେ ୱିଣ୍ଡମିଲ୍ ସିଷ୍ଟମ୍ ଲାଗିଛି, ଯାହାଦ୍ୱାରା କି ଏଠି ବିଦ୍ୟୁତ ଉତ୍ପାଦନ ହେବ ଏବଂ ବିଦ୍ୟୁତ ଉତ୍ପାଦନ ହେଇକି ଏହା ପାୱାର ହାଉସ୍କୁ ଟ୍ରାନ୍ସଫର୍ ହେବ। ଯେତେବେଳେ ଏହା ପାୱାର ହାଉସ୍କୁ ଟ୍ରାନ୍ସଫର୍ ହେବ, ସେତେବେଳେ ପାୱାର ହାଉସ୍ରେ ଏହା ଷ୍ଟୋର୍ ହେଇକି ରହିବ। ତାପରେ ସେଇ ବିଦ୍ୟୁତ, ଯେଉଁ ବିଦ୍ୟୁତ ପୂର୍ବରୁ ଉତ୍ପାଦନ ହେଇଥିଲା, ସେଇ ବିଦ୍ୟୁତ ତାପରେ ଟ୍ରାନ୍ସଫର୍ ହେଇକି କାର୍ବନ ଡାଇଅକ୍ସାଇଡ଼ ଚାମ୍ବରକୁ ଆସିବ, ଯେଉଁଠିକି ସବୁତିକ ଆମର ବାୟୁମଣ୍ଡଳରେ ଯେଉଁତିକ ଗ୍ୟାସ୍ ଅଛି, ସବୁତିକ କଲେକ୍ଟେଡ଼ ହେଇଯିବ। ତାପରେ ଏହା ତେଲରେ ପରିଣତ ହୋଇପାରିବ।